କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ ଅଭାବନୀୟ ଘଟଣା। ମେଡିକାଲରେ 20 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ପୋଲିସ ଆସୁନଥିବାରୁ ହୋଇପାରୁନି ମୃତଦେହର ପୋଷ୍ଟମର୍ଟମ। ମୃତକ ସୋସୋ ଥାନା ସୁନ୍ଦରପାଳ ଗାଁର। ଗତକାଲି ପାଣିରେ ବୁଡ଼ିଯିବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା। ମେଡିକାଲରେ କାଲି ଦିନ 2ଟାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ସୋସୋ ଥାନାର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଆସି ନଥିବାରୁ ମୃତଦେହର ବ୍ୟବଚ୍ଛେଦ ହୋଇପାରୁନି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମୁନା ସିଂ। ମୁନା, କେନ୍ଦୁଝରରୁ ଆସୁଛି ଅଭାବନୀୟ ଘଟଣା ବା ଖବର ଆସି ପହଞ୍ଚୁଛି ଯେ 20 ଘଣ୍ଟା ପରେ ବି ହସ୍ପିଟାଲରେ ପଡ଼ି ରହିଛି ମୃତଦେହ। ପୁରା ଘଟଣା କିଭଳି ରହିଛି ଏବଂ ଖବର ସାମ୍ନାକୁ ଆସିବା ପରେ ପୋଲିସ ତରଫରୁ କିଛି ତତ୍ପରତା ପ୍ରକାଶ ପାଇଲାଣି କି?
ପାଖରେ ଖବର ଅଛି, ଗତକାଲି ଦିନ 2ଟାରେ ଗୋଟିଏ ଡେଡ୍ ବଡିକୁ ଦମକଳ ବାହିନୀ ଆଣିଥିଲେ, ହାଟଡି ଦମକଳ ବାହିନୀ ଆନନ୍ଦପୁର ମେଡିକାଲକୁ।
ଓକେ।
ଆଉ ସେତେବେଳେ ଡାକ୍ତର ତାକୁ ରିସିଭ ଡେଡ୍ ବୋଲି ଘୋଷଣା କରିଥିଲେ।
ହୁଁ ହୁଁ
ଆଉ ନିୟମ ଅନୁଯାୟୀ ତୁରନ୍ତ ମେଡିକାଲ ପକ୍ଷରୁ ନିକଟସ୍ଥ ଥାନା, ଯୋଉଟା କି ଘସିପୁରା ଥାନାକୁ ଦିଆହେଇଥିଲା ନୋଟ ଯେ ଜଣେ ଡେଡ୍ ବଡି ଗ୍ରହଣ କରାଯାଇଛି, ଆଉ ସେମାନେ ତୁରନ୍ତ ଖବର ଦେଇଥିଲେ ସୋସୋ ଥାନାକୁ।
ଓକେ।
ସୋସୋ ଥାନା ସନାକ୍ତ କରିବା ପରେ ଡେଡ୍ ବଡି ପିଏମ୍ ହବା କଥା, କିନ୍ତୁ ବର୍ତ୍ତମାନ ଦୋଷ ଘୋଡେଇବା ପାଇଁ ସୋସୋ ଥାନାର ଯୋଉ ଜଣେ ଏଏସ୍ଆଇ ବର୍ତ୍ତମାନ ଆମ ଓଟିଭିରେ ଖବର ପ୍ରସାରଣ ପରେ ଆସି ପହଞ୍ଚିଛନ୍ତି ସନାକ୍ତ କରିବା ପାଇଁ। ଆଉ ସିଏ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଆମକୁ ବିଳମ୍ବରେ ଯେହେତୁ ଖବର ମିଳିଲା, ଆମେ ତେଣୁ ସନ୍ଧ୍ୟା ପୂର୍ବରୁ ଆସିପାରିଲୁନି, ତେଣୁ ଏବେ ଆସି ପହଞ୍ଚିଲୁ। ମୋର କହିବା କଥା ଅପୂର୍ବ, ଦୀର୍ଘ 20 ଘଣ୍ଟା ଧରି ଗୋଟେ ଆଦିବାସୀ ଯୁବକର ଶବ ଯେମିତି ଭାବରେ ଏଠି ପଡି ରହିଲା ଆଉ ତା ପରିବାର ଲୋକ ଜଗିକି ରହିଲେ, ସେଟା ଗୋଟେ ସବୁଠୁ ବଡ ଦୁଃଖଦାୟକ ଘଟଣା ବୋଲି ଅଞ୍ଚଳରେ ଆଲୋଚନା ହଉଛି ଅପୂର୍ବ।
ତେବେ ମୁନା ସିଂ, ଆପଣ ପ୍ରଥମରୁ ସେଇ ଘଟଣାକୁ ନେଇ ରିପୋର୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ବିଳମ୍ବରେ ଖବର ପହଞ୍ଚିଲା ନା ପୋଲିସ ଅଧିକାରୀଙ୍କ ଦାୟିତ୍ୱହୀନତାର ଏ ପ୍ରମାଣ?
ନିଶ୍ଚିତ ଭାବରେ ଅପୂର୍ବ, ଏ ଆନନ୍ଦପୁର ମେଡିକାଲରେ ଆଗରୁ ବି ବହୁତ ନଜିର ଅଛି ଯେ ପ୍ରଭାବଶାଳୀ ଲୋକମାନଙ୍କର ଯଦି ଡେଡ୍ ବଡି କାହାର ଆସିଲା ସମ୍ପର୍କୀୟଙ୍କର, ରାତି ଅଧରେ ବି ପୋଲିସ ଅନୁମତି ଦିଏ, ପିଏମ୍ କରାଯାଏ। ବିଳମ୍ବିତ ରାତିରେ ବି ପିଏମ୍ କରି ଦିଆଯାଇଛି। ଏ ଯେଉଁ ଯେହେତୁ ଜଣେ ଗରିବ ଆଦିବାସୀ, ୟା ପାଇଁ କେହି ପ୍ରଭାବ ବିସ୍ତାର କରିପାରିଲେନି। ମୁଁ ଭାବୁଛି ସେଇଥିପାଇଁ ବୋଧହୁଏ ଏ ଶବ ପଡି ରହିଲା ଦୀର୍ଘ 20 ଘଣ୍ଟା ଅପୂର୍ବ।
ତେବେ ମୁନା ସିଂ, ଅଭାବନୀୟ ଘଟଣାକୁ ନେଇ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ହଁ, ନିଶ୍ଚିତ ଭାବରେ ତାଙ୍କର ଜଣେ ସମ୍ପର୍କୀୟ ଯିଏକି ଶବ ପାଖରେ ଜଗିକି ରହିଥିଲେ ଗତକାଲିଠାରୁ, ସେ ଆମକୁ ଦେଇଛନ୍ତି ପ୍ରତିକ୍ରିୟା ଯେ ନିଶ୍ଚିତ ଭାବରେ ଆମ ଶବ ବର୍ତ୍ତମାନ ପଚିକି ଗନ୍ଧେଇବା ଆରମ୍ଭ କଲାଣି ଆଉ ନାକରୁ ବ୍ଲଡ ବି ବାହାରି ଚାଲିଛି।
ହୁଁ ହୁଁ ଓକେ।
କିନ୍ତୁ ପୋଲିସ, ଆମେ କଣ କରିବୁ, ଆମେ ଆଜ୍ଞା ଗରିବ ଲୋକ, ଆମେ ତ ଖବର ଦେଇଥିଲୁ, ପୋଲିସ ଆସିବାରେ ବିଳମ୍ବ କଲା, ଆମ ହାତରେ କିଛି ନାହିଁ ଆଜ୍ଞା, ଏଇ ଟାଇପର ସେମାନେ ପ୍ରତିକ୍ରିୟା ଦେଇଛନ୍ତି ଅପୂର୍ବ।
ତେବେ ମୁନା ସିଂ, ଘଟଣା ନେଇ ଆପଣ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ବା ସମ୍ପୃକ୍ତ ଥାନା ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଛନ୍ତି, କିଛି ପ୍ରତିକ୍ରିୟା ନେଇଛନ୍ତି?
ହଁ, ଆମେ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚିଥିବା ଜଣେ ଏଏସ୍ଆଇ ସୋସୋ ଥାନାର, ସେ ଯାହା ତାଙ୍କୁ ପଚାରିଲି ମୁଁ ଯେ ଆପଣ କାହିଁକି ଏମିତି ଆଜ୍ଞା ବିଳମ୍ବ କଲେ, ଗରିବ ଲୋକଟା ହଇରାଣ ହଉଛି, ସେ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ଆମେ ବିଳମ୍ବରେ ଖବର ପାଇଲୁ, ଯେହେତୁ ରାତିରେ ପିଏମ୍ ହୁଏନି ତେଣୁ ଆସିଲୁନି, ଆଜି ଆସିକି ପହଞ୍ଚିଲୁ ଏବେ।
ହୁଁ ହୁଁ ତେବେ ମୁନା ସିଂ, ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେମାନେ କ'ଣ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି ଏହାକୁ ନେଇ?
ମେଡିକାଲ କର୍ତ୍ତୃପକ୍ଷ ଖବର ଦେଇ ଦେଇ ତାଙ୍କର ଦାୟିତ୍ୱ ଛାଡି ଦିଅନ୍ତି ଅପୂର୍ବ।
ଓକେ,
ପୋଲିସ କି ଖବର ଦେଇଦେଲା ପରେ ସେମାନେ ଅପେକ୍ଷା କରନ୍ତି କେତେବେଳେ ପୋଲିସ ମେମୋ ଦବ ଆଉ ସେମାନେ ଡକ୍ଟର ଡେପୁଟ କରିବେ ପିଏମ୍ କରିବା ପାଇଁ। ଏଇ ଯୋଉ କାଗଜପତ୍ରର ମାରପେଞ୍ଚ, ତାରି ଭିତରେ ଆଦିବାସୀ ଲୋକର ଶବଟା ଦୀର୍ଘ 20 ଘଣ୍ଟା ଧରି ପଡି ରହିଛି ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ଓକେ, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କ ତମାମ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଯିଏକି ସୂଚନା ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ ଘଟିଛି ଅଭାବନୀୟ ଘଟଣା। ମେଡିକାଲରେ 20 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ପୋଲିସ ଆସୁ ନଥିବାରୁ ହୋଇପାରୁନି ମୃତଦେହର ପୋଷ୍ଟମର୍ଟମ। ଆଉ ମୃତକ ସୋସୋ ଥାନା ସୁନ୍ଦରପାଳ ଗାଁର। ଗତକାଲି ପାଣିରେ ବୁଡ଼ିଯିବାରୁ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ କାଲି ଦିନ 2ଟାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ସୋସୋ ଥାନାର କୌଣସି ଅଧିକାରୀ ଏଏସ୍ଆଇ ଜଣେ ଏପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷୋଭ ମଧ୍ୟ ପ୍ରକାଶ ପାଇଛି। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।